ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ବନ୍ଧୁଗଣ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ତାହା ହେଉଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦରକାରୀ ଅଟେ, ଅଭ୍ୟାସ କାର୍ଯ୍ୟ 3.2। ତ 3.2ର ପାର୍ଟ 1 କ୍ଲାସ୍ଟି ଆମେ ଅପଲୋଡ଼ କରିସାରିଛୁ। ନିଶ୍ଚିନ୍ତ ଭାବେ ପାର୍ଟ 1 କ୍ଲାସ୍ଟିକୁ ଦେଖିବେ। ଯଦି ପାଉନାହାନ୍ତି, ତାହେଲେ କିଛି ଚିନ୍ତା କରିବାର ନାହିଁ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ତଳେ, ଆପଣ ସେଥିରେ କ୍ଲିକ୍ କରିବେ ଏବଂ ପାଇପାରିବେ। ତ ଆସନ୍ତୁ, ପାର୍ଟ 2 କ୍ଲାସ୍ଟି ଆମେ ଆଲୋଚନା କରିବା। ତ ପାର୍ଟ 1 କ୍ଲାସ୍ଟିରେ ଆମେ 1 ନମ୍ବର କରିଥିଲେ, ପାର୍ଟ 2 କ୍ଲାସ୍ରେ ଆମେ 2 ନମ୍ବରରୁ କରିବା। ତ ଦେଖ ପିଲାମାନେ, 2 ନମ୍ବର କ'ଣ କୁହାହେଇଛି ଟିକେ ଧ୍ୟାନ ଦେଇ ତୁମେ ଯଦି ପ୍ରଶ୍ନ ପଢ଼ିଦେବ ନା, ଏବଂ ଯେଉଁ ବେସିକ୍ ମୂଳ ଧାରଣା ମୁଁ ଦେଇଥିଲି ଯେ ଜ୍ୟାମିତିକ ଚିତ୍ର ସମ୍ପର୍କରେ, ସେଇ ଭିଡ଼ିଓ ଗୁଡ଼ିକ ଯଦି ଦେଖିଦେଇଥିବ, ତୁମର କିଛି ଅସୁବିଧା ହେବ ନାହିଁ। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଏଇ ଚିତ୍ରଟା କୁହାହେଉଛି। ଆଉ ଦେଖ, ACBD ରେଖାଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, କରିଛନ୍ତି। ACBD ଓ ବିନ୍ଦୁରେ ଛେଦ କରିଛନ୍ତି। ଆଚ୍ଛା, ଠିକ୍ ଅଛି। କ ନମ୍ବର ପ୍ରଶ୍ନ ପଚରାଯାଇଛି ତୁମ ପାଇଁ, ଦୁଇ ଯୋଡ଼ା ପରସ୍ପର ପ୍ରତିପ କୋଣର ନାମ ଲେଖ। ତ ପ୍ରତିପ କୋଣ ମାନେ ବିପରୀତ କୋଣ ପିଲାମାନେ ଜାଣିଛ ନା ନାହିଁ? ଆଚ୍ଛା, ଜାଣିଛ ତ, ଠିକ୍ ଅଛି। ଆଚ୍ଛା, ମୋତେ କହିଲ, କୋଣ ଏ ଓ ବିର ପ୍ରତିପ କୋଣ କେଉଁଟା ହେବ? ନିହାତି ଭାବରେ ତୁମର କୋଣ COD ହେବ। ତ ଏଇଟା ଗୋଟିଏ ଯୋଡ଼ା ହେଲା। ଆଉ ଗୋଟିଏ ଯୋଡ଼ା ଆମେ ଲେଖିବା BOC। କୋଣ BOCର ପ୍ରତିପ କୋଣ କେଉଁଟା ହେବ? ନିଶ୍ଚିନ୍ତ ଭାବେ ତୁମର କୋଣ AODଟା ପ୍ରତିପ କୋଣ ହେବ। ତୁମେ AOE କରିବ ନାହିଁ ପିଲାମାନେ, ତୁମକୁ ଲାଗୁଛି କିରେ? ଦେଖ, ଏଇ କୋଣର ପ୍ରତିପ କେଉଁଟା ହେବ? ଟୋଟାଲଟା ହେବ। ବୁଝିପାରୁଛ ନା ନାହିଁ? ୟାର ବିପରୀତ କ'ଣ ହେବ ତୁମେ ଜାଣିଛ ନା ନାହିଁ? ପ୍ରତିପ କୋଣ ପରସ୍ପର କୋଣ ସମାନ। ତ ଏଇଟା କି ଏଇଟା ନେବା, ୟା ସହ ଏଇଟା ସମାନ ଲାଗୁଛି କିରେ? ନାଇଁ ନା। ତ ତୁମର ଏଇ ଟୋଟାଲର ପ୍ରତିପ କୋଣ ହେଉଛି ଏଇଟା। ବୁଝିପାରିଲ ନା ନାହିଁ ପିଲାମାନେ? ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କୁହାଯାଇଛି ଖ ନମ୍ବର, ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ସରଳ ଯୋଡ଼ କୋଣ କ'ଣ? ପାର୍ଟ 1ରେ ନିହାତି ଭାବରେ ତୁମେ ବୁଝିଯାଇଥିବ ଯେ କ'ଣ ସନ୍ନିହିତ ଥିବ ଏବଂ ମିଶିଲେ 180 ଡିଗ୍ରୀ ହେଉଥିବ, ତାହେଲେ ଯାଇକି ଆମେ କହିପାରିବା ପରସ୍ପର ସରଳ ଯୋଡ଼ି କୋଣ। ଆଚ୍ଛା, ଦେଖିବା। ତ ଦେଖ ପିଲାମାନେ, ମୋତେ ଆଗରେ କହିଲ, କୋଣ BOC ଆଉ କୋଣ COD ସନ୍ନିହିତ ନା ନାହିଁ? ସାଧାରଣ ବାହୁ 80 ଅଛି, ବିନ୍ଦୁ ବି ଓ ଅଛି। ଆଚ୍ଛା, ପ୍ରତିପ ହେଲା। ବର୍ତ୍ତମାନ ଆମେ ମାପିବା 180 ଡିଗ୍ରୀ ହେଉଛି ନା ନାହିଁ। ନିହାତି ଭାବରେ ତୁମର ଯେହେତୁ ଏଇଟା ସରଳ ରେଖା ରହିଛି, 180 ଡିଗ୍ରୀ ହେବ। ତ ଗୋଟିଏ କୋଣ କ'ଣ ହେଲା? BOC କୋଣ COD ପରସ୍ପର ସରଳ ଯୋଡ଼ି ହେଲା ନା ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖ, କୋଣ BOC ଆଉ କୋଣ AOB ପରସ୍ପର ସନ୍ନିହିତ ନା ନାହିଁ? OB ଏଠି ରହିଲା ତୁମର ସାଧାରଣ ବାହୁ OB ଏବଂ ଓ ହେଲା ସାଧାରଣ ବିନ୍ଦୁ, ସନ୍ନିହିତ ହେଲା। ଏଇ ଟୋଟାଲଟା ମିଶାଇଲେ କେତେ ହେବ? 180 ଡିଗ୍ରୀ ହେବ। ତ ଏଇଟା 2 ନମ୍ବର ଯୋଡ଼ି ପାଇଲ ନା ନାହିଁ ପିଲାମାନେ? ଆଚ୍ଛା, ପାଇଲ ତ, ଠିକ୍ ଅଛି। ବର୍ତ୍ତମାନ ଦେଖିବା କୋଣ AOB, ଠିକ୍ ଅଛି। କୋଣ AOBର ସନ୍ନିହିତ କେଉଁଟା ହେବ? AOE ବି ସନ୍ନିହିତ ହୋଇପାରିବ, କିନ୍ତୁ ପିଲାମାନେ ମିଶିଲେ ତ ତୁମର 180 ଡିଗ୍ରୀ ହେବ କି? ହେବନି। ତେଣୁ ତାହା ସରଳ ଯୋଡ଼ି କୋଣ ହୋଇପାରିବ ନାହିଁ। ଠିକ୍ ଅଛି। ତ ଦେଖ, ଏଇ କୋଣ AOBର ଟୋଟାଲଟା ନେବା, AOD ଏଇ କୋଣଟା ମିଶିଲେ ତୁମର 180 ଡିଗ୍ରୀ ହେବ ଏବଂ ସନ୍ନିହିତ ବି ଅଛି। ଅଛି ନା ନାହିଁ ପିଲାମାନେ? ଆଚ୍ଛା, ଅଛି ତ, ଆଉ ତାହେଲେ ଯେ ଚିନ୍ତା କ'ଣ? ତ 3 ନମ୍ବର ଯୋଡ଼ା ହେଇଗଲା। ବର୍ତ୍ତମାନ 4 ନମ୍ବର ଯୋଡ଼ା କଥା ଯିବା। ସେଇ AOD କୋଣ ନେବା। AOD ଏବଂ COD ସନ୍ନିହିତ ଏବଂ ପରସ୍ପର ପରିପୂରକ। ତାହେଲେ ଆମେ କ'ଣ କହିପାରିବା? କୋଣ AOD ଏବଂ COD ପରସ୍ପର ସରଳ ଯୋଡ଼ି କୋଣ କହିପାରିବା ନା ନାହିଁ? ଆଚ୍ଛା, ଆରାମରେ କହିପାରିବା ତ। ଆଉ ତାହେଲେ ଯେ ପିଲାମାନେ, ଗ ନମ୍ବର କ'ଣ କହିଛି ଦେଖ, AOE 75 degree, AOE। ଆଚ୍ଛା, ଏଇଟା ହେବ ତୁମର 75 ଡିଗ୍ରୀ। EOD 40, EOD 40। ଆଚ୍ଛା, ରୁହ, ଚିତ୍ରଟା ପିଲାମାନେ ମୁଁ ବଡ଼କିରି କରୁଛି ରେ। ଆଚ୍ଛା, E O C D B A ହେଲା ତ। ଆଚ୍ଛା, ସିଏ କହୁଛି AOE ଏଇଟା ହେବ 75, ଏଇଟା ହେବ 40। ତ କେଉଁ କେଉଁ କୋଣଟା ଦେଇଛି ପିଲାମାନେ ମାପ ବୁଝିପାରୁଛ କି ନା ନାଇଁ? ଆଉ ବାଦ ବାକି କୋଣକା ଜାଗା ଦେଇଛି, ତୁମେ କାଢ଼ିବ। ଦେଖ କେମିତି କାଢ଼ିବ।
ଟିକେ ଖାଲି ରୁହ ପିଲାମାନେ। ବର୍ତ୍ତମାନ ଦେଖ ପିଲାମାନେ, ବ୍ରଶଟା ଟିକେ ଛୋଟିଆ କରିଦେଲି ହେଲା ବୁଝିବା ପାଇଁ। ଏ ଓ ଇଟା ଦେଇଛି ତୁମର 75, 75 ଲେଖିଲ। ଏଇଟା ଦେଇଛି 40, 40 ଲେଖିଲ। କେଉଁଟା କେତେ ଦେଇଛି ପିଲାମାନେ ମନେ ରଖିଲ? ଏଇଟା ଦେଇଛି 75, ଏଇଟା ଦେଇଛି 40, ଠିକ୍ ଅଛି। ଆଚ୍ଛା, ତାପରେ କହିଛି ଆରଗାର କୋଣ କାଢ଼ିବା। ଆଚ୍ଛା ପିଲାମାନେ, ଏଇ ଟୋଟାଲଟା ତୁମର 180 ନା ନାହିଁ? ଟୋଟାଲଟା 180, ତ ତିନିଟା କୋଣ ମିଶିକି କେତେ ହେବ? ନିହାତି ଭାବରେ ତୁମର 180 ଡିଗ୍ରୀ ହେବ, ହେବ ତ? ତ ତୁମର ଦୁଇଟା କୋଣ ପାଇଯାଇଛ। 180ରୁ ଆଗରେ ମିଶାଇ ଦିଅ, 75 ଆଉ 40 କେତେ ହେଲା ତୁମର? 5 ହେଲା। 7 4 କେତେରେ? 7 8 9 10 11, ତ 115 ଡିଗ୍ରୀ। ତ ଏଇ ଦୁଇଟା ମିଶିକି ତୁମର 115 ଡିଗ୍ରୀ ହେଲା। ତ ଏଇଟା ବାକି ରହିଲା। ତ ଟୋଟାଲଟା ହେଉଛି 180 ଡିଗ୍ରୀ। 180ରୁ 115 ବିୟୋଗ କରିଦିଅ, 5 1 ଧାର ଦେଲା, ଏଠି ରହିଲା 7, 7ରୁ 1 ଗଲା 6 ହେବ, 65 ଡିଗ୍ରୀ। ତ ତୁମର ଏଇଟା ହେଇଗଲା କେତେ ଡିଗ୍ରୀ ପିଲାମାନେ? 65 ଡିଗ୍ରୀ। ତ ଏଇ କୋଣର ପ୍ରତିପ କେଉଁଟା? ଏଇ କୋଣ। ତୁମେ ଜାଣିଛ ଯେ ପ୍ରତିପ କୋଣର ପରିମାଣ କ'ଣ? ସମାନ। ତ ନିହାତି ଭାବରେ ତୁମର ଏଇଟା ହେବ 65 ଡିଗ୍ରୀ। ଆଚ୍ଛା ପିଲାମାନେ, ବୁଝିପାରିଲ ନା ନାହିଁ? ଆଚ୍ଛା, ତ ଏଇଟା ତୁମର 115 ଡିଗ୍ରୀ ହେଲା। ତ ୟାର ପ୍ରତିପଟା ଏଇ କୋଣଟା ହେଉଛି, ଏଇଟା ନିହାତି ଭାବରେ ତୁମର 115 ଡିଗ୍ରୀ ହେବ। ତ ଆରାମରେ ତୁମେ କୋଣ ଗୁଡ଼ିକ ପାଇଗଲ ପିଲାମାନେ। ପାଇଲ ନା ନାହିଁ କହିଲ? ପାଇଗଲ ନା? ଆଚ୍ଛା, 3 ନମ୍ବର କ'ଣ କହିଛି ଦେଖିବା। 3 ନମ୍ବର କହିଛି ପିଲାମାନେ, ଆଚ୍ଛା, ସେ କହୁଛି ଯେ କୋଣ ABC, ABC ଏଇ କୋଣଟା ଆଉ BCD, BCD ଏଇ କୋଣଟା ସନ୍ନିହିତ କି ଅଛି କି ପିଲାମାନେ? ସାଧାରଣ ବିନ୍ଦୁ ଅଛି ନା ସାଧାରଣ ବାହୁ ଅଛି କହିଲ? ABC BCD ସାଧାରଣ ବାହୁ ଅଛି ପିଲାମାନେ। ଏଠି ଦେଖ, ସାଧାରଣ ବାହୁ, କିନ୍ତୁ ସାଧାରଣ ବିନ୍ଦୁ ଅଛି କି ନାହିଁ ନା? ତ ମନେ ରଖିବ, ସନ୍ନିହିତ କୋଣ ହେବା ପାଇଁ ହେଲେ ଦୁଇଟା ଯାକ ଦରକାର, ସାଧାରଣ ବାହୁ ବି ଦରକାର ଏବଂ ସାଧାରଣ ବିନ୍ଦୁ ବି ଦରକାର। ଦୁଇଟା ଯାକ, ବିନ୍ଦୁ ବି ଦରକାର ଏବଂ ବାହୁ ବି ଦରକାର। ତ ପିଲାମାନେ, 3 ନମ୍ବରଟା ବୁଝିପାରିଲ ନା ନାଇଁ ରେ? ବୁଝିପାରିଲ ତ? ଚାଲ, ବର୍ତ୍ତମାନ ଯିବା 4 ନମ୍ବରକୁ ଚିହ୍ନା ମାରିବା। 4 ନମ୍ବରକୁ ଚିହ୍ନା ମାରିଲେ, ଆଚ୍ଛା ପିଲାମାନେ ଦେଖ, ଏଇ ଯେଉଁ କୋଣଟା ନିର୍ଣ୍ଣୟ କରତେ କହିଛି, ଆଉ ଏକ୍ସ ୱାଇ ଜେଡ଼୍ର ପରିମାଣ ନିର୍ଣ୍ଣୟ କରିବ, ଆରାମରେ କରିପାରିବେ। ଦେଖ, ଏଇଟା ତୁମର ହେଉଛି 55 ଡିଗ୍ରୀ। ତ ଏଇଟା କେତେ କାଢ଼ିପାରିବ ନା ନାହିଁ? ଏଇଟା ମିଶିଲେ ପରା ଏଇଟା ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ ମିଶିଲେ ଦୁଇଟା 180 ହେବ। ତ 180ରୁ ତୁମେ 55 ବିୟୋଗ କରିଦିଅ। 180ରୁ 55 ତୁମେ ବିୟୋଗ କରିଦିଅ ନା ପିଲାମାନେ। ତ ତୁମର ଏକ ଧାର ନେଲା 10, 10ରୁ 5 ଗଲା 5 ରହିଲା। ଏକ ଧାର ଯେହେତୁ ଦେଇ ଦେଇଥିଲା, ତା ପାଖରେ କେତେ ରହିବ? 7 ରହିବ। ତ 2 ହେଲା, 25 ହେଲା, ଆଉ 1କୁ 1 ରହିଲା। ତ ତୁମର କେତେ ଡିଗ୍ରୀ ହେଲା? 125 ଡିଗ୍ରୀ ହେଲା। ତ ନିହାତି ଭାବରେ ତୁମର ଏଇଟା କେତେ ଡିଗ୍ରୀ ହେବ? 125 ଡିଗ୍ରୀ। ତ ଏଇଟା 125 ହେଲା ମାନେ ତାର ବିପରୀତ ଏଇଟା ନିହାତି ଭାବରେ ତୁମର 125 ହେଇଯିବ। ଏଇଟା 55 ମାନେ ତାର ପ୍ରତିପୋକଣ କେଉଁଟା? ଏଇଟା 55 ଡିଗ୍ରୀ ହେଇପାରିବ ନା ନାହିଁ ପିଲାମାନେ କହିଲ? ଆରାମରେ ତୁମେ ମାପ କାଢ଼ିପାରିବ। ଆଚ୍ଛା ପିଲାମାନେ, ସେମିତି ତୁମେ ଖ ନମ୍ବରଟା କାଢ଼ିକି ଦେଖେଇବ ମୋତେ। ଆଚ୍ଛା କହିଲ, ଦେଖ, କହିଲ ଦେଖି, ଏଇଟା ତୁମର ଦେଇଛି 45, 40 ଦେଇଛି, ଠିକ୍ ଅଛି। ତ ଟୋଟାଲଟା ମିଶିଲେ ତୁମର କେତେ ହେବ? ଏଇଟା 180 ଡିଗ୍ରୀ ହେବ। ତ 40 ଦେଇଛି, 45 ଦେଇଛି, ଏଇ ଦୁଇଟା ମିଶାଇକି 180ରୁ ବିୟୋଗ କରିଦେଲେ ଏଇଟା ପାଇଯିବ, ଠିକ୍ ଅଛି। ପାଇଲ ନା ନାହିଁ? ତ ଏଇଟା 45 ମାନେ ଏଇଟା ନିହାତି ତୁମର 45 ଡିଗ୍ରୀ ହେବ, ଯେହେତୁ ପ୍ରତିପ କୋଣ। ତ ତୁମେ ଏଇ କୋଣ ଟୋଟାଲଟା ପାଇଗଲ ମାନେ ଏଇ ଦୁଇଟା କୋଣ ଯେତିକି ମାପଟା, ତାର ପ୍ରତିପ କୋଣ ଏଇଟା, ତାହେଲେ ଏଇଟା ଯେତିକି ବାହାରିବ, ଏଇଟା ସେତିକି ବାହାରିବ। ତ ପିଲାମାନେ କରିପାରିବ ନା ନାହିଁ? ନିଶ୍ଚିନ୍ତ ଭାବେ ଖାତାରେ କରିବ। ଯଦି କୌଣସି ଅସୁବିଧା ହୁଏ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଯୋଗାଯୋଗ କରିପାରିବ। ଚେଷ୍ଟା କର, କନସେପ୍ଟ ମୁଁ ଦେଲି, ତୁମମାନେ କରିବ ପିଲାମାନେ। ମୁଁ ଯଦି ତୁମକୁ କରିକି ଦେଖେଇଦେବି ସବୁ, ତାହେଲେ ତୁମେ କ'ଣ ଶିଖିବାକୁ ପାଇଲ? ନିଜେ ବୁଦ୍ଧିଟା ଖଟଉଛ ନା ନାହିଁ? ଆଉ ତାହେଲେ ଯେ 5 ନମ୍ବର ଶୂନ୍ୟସ୍ଥାନ ପୂରଣ କର ଦେଇଛି ପିଲାମାନେ। ସବୁକା ଦେଖ ଇଜି ଇଜି ଦେଇଛି ରେ। ମୂଳ କ୍ଲାସ୍ ଗୁଡ଼ିକ ନିଶ୍ଚିନ୍ତ ଭାବେ ଦେଖିବ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ଏବଂ ଆରାମରେ ତୁମେ 5 ନମ୍ବର କରିପାରିବ, କୌଣସି ଅସୁବିଧା ହେବ ନାହିଁ। ତ ପିଲାମାନେ କରିକି ହ୍ୱାଟ୍ସଆପ୍ ନମ୍ବରରେ ଜଣାଇବ। 6 ନମ୍ବର ବି ଆରାମରେ କରିପାରିବ ପିଲାମାନେ। ବାକି ରହିଲା 7 ନମ୍ବର କଥା ଦେଖ, 7 ନମ୍ବର ବି କରିପାରିବ ଆରାମରେ। ଦେଖ, ଅନୁପୂରକ ମାନେ 90 ଡିଗ୍ରୀ, ପରିପୂରକ ମାନେ 180 ଡିଗ୍ରୀ। ଏଇ ମୂଳ ମନ୍ତ୍ରଟି ତୁମ ମୁଣ୍ଡରେ ଫିକ୍ସ କରିବ। ସେ କହିଛି କୋଣ ଯୋଡ଼ା ଗୁଡ଼ିକ ଦିଆହେଇଛି, ତୁମେ ଚେକ୍ କରିକି କହିବ କେଉଁଗା ଅନୁପୂରକ କୋଣ ଏବଂ କେଉଁଗା ପରିପୂରକ କୋଣ। କ'ଣ କରିବ? କେଉଁ ନମ୍ବର ଦେଇଛି? 55 ଦେଇଛି, 125 ମିଶାଇ ଦେବ। ଏଇ କୋଣକା ମିଶାଇ ଦେବ। 5 5 10ରୁ 0, ହାତ ରହିଲା 1, 5 6 7 1 8, କେତେ ହେଲା? 180 ଡିଗ୍ରୀ। 180 ଡିଗ୍ରୀ ହେଲା ମାନେ କେଉଁ କୋଣଟା ହେବ ପିଲାମାନେ? ଶୀଘ୍ର କୁହନ୍ତୁ, କମେଣ୍ଟସରେ ଜଣାନ୍ତୁ। ପରିପୂରକ କୋଣ ହେବ ନା? ତ ଆରାମରେ ତୁମର 125 ଡିଗ୍ରୀ 55 ଡିଗ୍ରୀ ପରସ୍ପର କି ହେବ? ପରିପୂରକ କୋଣ। ତ ଏମିତି ଟ୍ରାଏ କରିବ ପିଲାମାନେ। ଯଦି 90 ଡିଗ୍ରୀ ହେଲା ମିଶାଣ ଫଳ, ତାହେଲେ ଅନୁପୂରକ। ଯଦି 180 ଡିଗ୍ରୀ ହେଲା, ତାହେଲେ ତାହା ପରିପୂରକ ହେବ। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ଆଚ୍ଛା ପିଲାମାନେ, ତ ନିଶ୍ଚିନ୍ତ ଭାବେ କ୍ଲାସ୍ଟି କମ୍ପ୍ଲିଟ୍ ଭାବେ ଦେଖନ୍ତୁ କମ୍ପ୍ଲିଟଲି, ଏବଂ ଆଶା କରୁଛି ଆପଣଙ୍କୁ ଇଜି ହେବ କରିବା ପାଇଁ। ଅଙ୍କ ଗୁଡ଼ିକ ନିଶ୍ଚିନ୍ତ ଭାବେ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ପାଇଯିବେ, ସେଇ ଲିଙ୍କରେ ପଠାଇ ପାରିବେ। ଆପଣମାନେ କେମିତି କରିଛନ୍ତି ଆମେ ତାହା ଜାଣିପାରିବୁ। ଆଜି ତ ସମୟ ହେଇଗଲାଣି ବନ୍ଧୁଗଣ, ବିଦାୟ ନେଉଛି। ଜୟ ଜଗନ୍ନାଥ।